Hi everyone, welcome back. I am Jagannath Palai, motivation speaker and international employment. So I am today powerful success related case study, meditation. ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମେଡ଼ିଟେସନ୍ ଗୋଟେ ହ୍ୟୁମାନ୍ ଲାଇଫ୍ରେ ଫିଜିକାଲ୍ ଏକ୍ସରସାଇଜ୍ ସହିତ ମେଣ୍ଟାଲ୍ ଏକ୍ସରସାଇଜ୍ କରିବା ବହୁତ important. So I hope you do meditation at least 10 minutes every day. ଯଦି ଆପଣମାନେ ପ୍ରତିଦିନ ମେଡ଼ିଟେସନ୍ ବା ମେଣ୍ଟାଲ୍ ଏକ୍ସରସାଇଜ୍ 10ରୁ 15 ମିନିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ରେ ସେଲ୍ଫ କନଫିଡେନ୍ସ ବଢ଼ିବ, ତା ସହିତ ଆପଣଙ୍କର ନେଗେଟିଭ୍ ଥିଙ୍କିଂ ଲେସ୍ ହେବ ଏବଂ ପଜିଟିଭ୍ ଥିଙ୍କିଂ ଇମ୍ପ୍ରୁଭ୍ ହେବ। ଆପଣଙ୍କର ଗୁଡ୍ ବିହେଭିଅର୍ ହେବ, ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ସଫଳତା ହେବାର ବହୁତ କାରଣ ରହିବ। ତେଣୁ ଆପଣମାନେ ପ୍ରତିଦିନ ମେଡ଼ିଟେସନ୍ ଗୋଟେ 10ରୁ 15 ମିନିଟ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ଆପଣମାନେ କେମିତି ମେଡ଼ିଟେସନ୍ କରିବେ। ଆପଣ ପ୍ରତିଦିନ ଆପଣଙ୍କର ମର୍ଣ୍ଣିଂରେ ନିତ୍ୟକର୍ମ ସାରିକିରି ଆପଣ ଗୋଟେ ନିରୋଳା ଜାଗାକୁ ବା ଆପଣ ଗୋଟେ ଯେକୌଣସି ଗୋଟେ ଶାନ୍ତ ଜାଗାକୁ ଆପଣ ଚାଲିଯାଆନ୍ତୁ। ଆପଣଙ୍କର ବଡ଼ିକୁ ଷ୍ଟ୍ରେଟ୍ ରଖିକିରି, ଆପଣଙ୍କର ବଡ଼ିକୁ ପୁରା ଷ୍ଟ୍ରେଟ୍ ରଖିକିରି 10ରୁ 15 ମିନିଟ୍ ଆଖି ବନ୍ଦ କରିକିରି ଆପଣମାନେ ଯେକୌଣସି ଗୋଟେ ସର୍ଟ ମନ୍ତ୍ର ଗୋଟେ ବୋଲିପାରିବେ, ଯେମିତିକି ଓମକାର ବୋଲିପାରିବେ। ଆପଣମାନେ କମ୍ ସେ କମ୍ 10ରୁ 15 ଥର ବୋଲନ୍ତୁ। ଯଦି ଗୋଟେ ପେଟ ବା ଆପଣଙ୍କର ବ୍ରେନ୍ ଯଦି ଏକ୍ସରସାଇଜ୍ ହେଉଛି, କେବଳ ଗୋଟେ ଜିନିଷ କହିଲେ ସେଇଟା ହେଉଛି ଓମକାର। ତାପରେ ଆଉ କୌଣସିରେ ଆପଣଙ୍କର ପେଟଠୁ ମସ୍ତିଷ୍କ ପର୍ଯ୍ୟନ୍ତ ଏକ୍ସରସାଇଜ୍ ହେବନି। କେବଳ ଓମକାର କହିଲେ ଆପଣଙ୍କର ଏକ୍ସରସାଇଜ୍ ହେବ। ପ୍ରତିଦିନ ଆପଣମାନେ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣମାନେ ଆଜି ଠିକ୍ ଅଛି, ଭିଡ଼ିଓଟି ଏତିକି ଶେଷ ହୋଇଯାଉଛି। ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, game changing success habit, public speaker and how to achieve your goal, ଆପଣମାନେ ମୋର ପୂର୍ବ ଭିଡ଼ିଓ ଯାଇକରି ଆପଣମାନେ ଦେଖିପାରିବେ। Thank you, ଜୟ ଜଗନ୍ନାଥ, ନମସ୍କାର।